ନମସ୍କାର, ଜୟ ଜଗନ୍ନାଥ। ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ ଚାଷୀଙ୍କୁ ସରକାର ଦେବେ 30,000 ଟଙ୍କା। ଦେଖନ୍ତୁ, ଯୋଜନା ପରେ ଯୋଜନା ଚାଷୀମାନଙ୍କ ପାଇଁ ଆସୁଅଛି। ସରକାର ସବୁବେଳେ ଉଦ୍ୟମ କରୁଛନ୍ତି ଚାଷୀମାନେ କେମିତି ଲାଭବାନ ହେବେ, କେମିତି ଉନ୍ନତ କରିବେ, କେମିତି ଚାଷର ଉନ୍ନତ ହେବ। କାହିଁକିନା ଆମେ ଯଦି ଦେଖିବା, ଆମ ଦେଶରେ ପ୍ରାୟ 60ରୁ 70% ଲୋକ ଚାଷୀ ଉପରେ ନିର୍ଭରଶୀଳ। ତେଣୁକରି ଠିକ୍ ଯେମିତି PM କିଷାନ ଟଙ୍କା ଆପଣମାନେ ପାଉଛନ୍ତି ବର୍ଷକୁ 6,000 ଟଙ୍କା ତିନୋଟି କିସ୍ତି ଆକାରରେ, ଏବଂ CM କିଷାନ ଟଙ୍କା ଯେମିତି ଆପଣମାନେ ପାଉଛନ୍ତି 2 2,000, 4,000 ବର୍ଷକୁ, ଠିକ୍ ସେଇଭଳି ଆଉ ଏକ ଯୋଜନା ଆଣିଛନ୍ତି ଚାଷୀମାନଙ୍କ ପାଇଁ। ତ ସେଇ ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା, ଆପଣମାନେ କେମିତି 30,000 ଟଙ୍କା ପାଇବେ, ସରକାରଙ୍କ ଯେଉଁ ଯୋଜନା ଆଣିଛନ୍ତି ସେଇ ଯୋଜନାରେ କେମିତି ଆଉ ଆପଣମାନେ ଲାଭବାନ ହେବେ, ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତ ଆପଣମାନେ ଯଦି 30,000 ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ପାଇବେ 30,000 ଟଙ୍କା। ସୋ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସବୁବେଳେ ଆପଣମାନେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ହିଁ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଗଭର୍ଣ୍ଣମେଣ୍ଟ ଗୋଟିଏ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ତାଙ୍କର ପ୍ରତିକ୍ରିୟା, ଫାଷ୍ଟ ତାକୁ ଦେଖିନେବା। ଦେଖନ୍ତୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ରାଜ୍ୟର ଚାଷୀଙ୍କ ପାଇଁ ଆଣିଲେ ଖୁସି ଖବର। ଏଣିକି ଚାଷୀଙ୍କୁ ମିଳିବ 30,000 ଟଙ୍କା। ଆସନ୍ତୁ ଜାଣିବା କେଉଁ ଚାଷୀ ଏହି ଯୋଜନାରେ ଲାଭ ପାଇପାରିବେ। ବଳଦ ପାଳନ କରୁଥିବା ଚାଷୀ ଏବଂ ଗୋପାଳନମାନଙ୍କ ପାଇଁ ଖୁସି ଖବର। ଏବେ ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନେ ପ୍ରତିବର୍ଷ ବଳଦ ଚାଷ ପାଇଁ ପ୍ରୋତ୍ସାହନ ପାଇବେ, ଯାହାଫଳରେ ବଳଦଙ୍କ ସଂଖ୍ୟାରେ ଉନ୍ନତି ହେବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ 2025-26 ବର୍ଷ ପାଇଁ ବଜେଟ୍ ଘୋଷଣା ଅନୁଯାୟୀ ବଳଦ ଯୋଡ଼ା ଚାଷ କରୁଥିବା ଚାଷୀମାନଙ୍କୁ ଏବେ ପ୍ରତିବର୍ଷ ପ୍ରୋତ୍ସାହନ ସ୍ୱରୂପ 30,000 ଟଙ୍କା ଦିଆଯିବ। କେବଳ ସେହି ଚାଷୀମାନେ ଏହି ଯୋଜନା ପାଇଁ ଯୋଗ୍ୟ ହେବେ, ଯେଉଁମାନଙ୍କର ଗୋଟିଏ ଯୋଡ଼ା ବଳଦ ଅଛନ୍ତି ଏବଂ ଯେଉଁମାନେ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଛନ୍ତି। ସୋ ବହୁତ ବଡ଼ ଖୁସି ଖବର। ପ୍ରୋତ୍ସାହନ ରାଶି ସହିତ ବଳଦଙ୍କ ସଂଖ୍ୟା ବୃଦ୍ଧି ପାଇବ। ଆପଣଙ୍କୁ କହି ରଖୁଛୁ ଯେ ଛୁଆ ବଳଦଙ୍କ ଉପରେ ପ୍ରତିବନ୍ଧକ ଯୋଗୁଁ ବଳଦଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ରାଶି ମାଧ୍ୟମରେ ବଳଦଙ୍କ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଯୋଜନାରେ ବଳଦଗୁଡ଼ିକର ପଶୁ ବୀମା ପ୍ରଦାନ କରାଯାଏ ଏବଂ ବଳଦଗୁଡ଼ିକର ବୟସ 15 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ କୃଷି ଏବଂ ପଶୁପାଳନ ବିଭାଗ ବଳଦ ବ୍ୟବହାର କରି ଚାଷ କରୁଥିବା ଚାଷୀ ଏବଂ ପଶୁପାଳକମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରିବ। ଆପଣଙ୍କୁ କହି ରଖୁଛୁ ଯେ ବଳଦ ଅଭାବରେ କାରଣ ହେଉଛି 3 ବର୍ଷ ବୟସ ପର୍ଯ୍ୟନ୍ତ ବାଛୁରୀ କିଣିବା ଉପରେ ପ୍ରତିବନ୍ଧକ ଏବଂ ସେଥିପାଇଁ ବଳଦଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଅଛି। ଦେଖନ୍ତୁ, ଏ ଯୋଜନାରେ କିପରି ଆବେଦନ କରିବେ। ଚାଷୀମାନେ ନିକଟସ୍ଥ ଇ ମିତ୍ରକୁ ଯାଇ କିମ୍ବା ନିଜ ସ୍ତରରେ ରାଜକିଷାନ ସାଥୀ ପୋର୍ଟାଲରେ ଜନଧାର ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଇ ମିତ୍ର ପାଖକୁ ଯାଇପାରନ୍ତି କିମ୍ବା ଆପଣ ଯଦି ଇ ମିତ୍ର ପାଖକୁ ନ ଯାଆନ୍ତି, ତାହେଲେ ରାଜକିଷାନ ସାଥୀ ପୋର୍ଟାଲରେ ଆପଣମାନେ ଆବେଦନ କରିବେ। କିଓସ୍କ ଅପରେଟର ଆବେଦନକାରୀଙ୍କୁ ଆବେଦନ ଫର୍ମର ଏକ ରସିଦ ଦେବେ ଏବଂ ଯଦି ଚାଷୀ ଅନଲାଇନରେ ଆବେଦନ କରନ୍ତି, ତେବେ ସେ ମଧ୍ୟ ଅନଲାଇନରେ ରସିଦ ପାଇବେ। ଆବେଦନ ଫର୍ମକୁ 30 ଦିନ ମଧ୍ୟରେ ଯାଞ୍ଚ କରାଯିବ। ଯଦି ଅନଲାଇନ୍ ଆବେଦନରେ କୌଣସି ତ୍ରୁଟି ଦେଖାଯାଏ, ତେବେ ଚାଷୀଙ୍କୁ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ଏକ SMS ମିଳିବ ଏବଂ ତାଙ୍କୁ 30 ଦିନ ମଧ୍ୟରେ ଏହି ତ୍ରୁଟି ସଂଶୋଧନ କରିବାକୁ ପଡ଼ିବ। ଯଦି ଚାଷୀ 30 ଦିନ ମଧ୍ୟରେ ଅଭାବକୁ ସଂଶୋଧନ ନ କରନ୍ତି, ତେବେ ଆବେଦନ ସ୍ୱୟଂଚାଳିତ ଭାବରେ ବାତିଲ ହୋଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏହି ଅପଡ଼େଟ୍ଟି। ଦେଖନ୍ତୁ, ଆମେ କେବଳ ଆମ ରାଜ୍ୟର କିମ୍ବା ନିଜ ଗାଁର କିମ୍ବା ନିଜ ଡିଷ୍ଟ୍ରିକ୍ଟର ଖବର ଜାଣିଲେ ହେବ ନାହିଁ, ଆମକୁ ଅନ୍ୟ ରାଜ୍ୟର ଖବର ମଧ୍ୟ ଜାଣିବାକୁ ପଡ଼ିବ। ଆମକୁ ସ୍ମାର୍ଟ ହେବାକୁ ପଡ଼ିବ, କାହିଁକିନା ସରକାର ଦିନକୁ ଦିନ ଗୋଟିଏ ଗୋଟିଏ ଯୋଜନା ଆଣୁଛନ୍ତି। ଆମେ ସେ ଯୋଜନାରେ କେମିତି ଲାଭବାନ ହୋଇପାରିବା, ସେଥିପାଇଁ ନିଜକୁ ସ୍ମାର୍ଟ ହେବାକୁ ପଡ଼ିବ, ଶିକ୍ଷିତ ହେବାକୁ ପଡ଼ିବ ଆଜ୍ଞା। ତେଣୁ ପାଇଁ ଆମେ କେବଳ ନିଜ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟର ଗଭର୍ଣ୍ଣମେଣ୍ଟ ମାନେ ମଧ୍ୟ କେଉଁ କେଉଁ ଯୋଜନା ଆଣୁଛନ୍ତି, ସବୁ ଜିନିଷ ଆମକୁ ଜାଣିବାକୁ ପଡ଼ିବ। ତେଣୁ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ସବୁବେଳେ ପାଇପାରିବେ। ଦେଖନ୍ତୁ, ଆମେ ମୁଖ୍ୟତଃ ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତକରଣ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଯେତେ ବି ନ୍ୟୁ ନ୍ୟୁ ସ୍କିମ୍ ଆଣୁଛନ୍ତି ଗଭର୍ଣ୍ଣମେଣ୍ଟ, ତାହାକୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରିଥାଉ। ତେଣୁକରି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।